ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ବର୍ତ୍ତମାନ ପ୍ରତି ସରକାରୀ କାର୍ଯ୍ୟାଳୟ ପେପରଲେସ୍ କରାଯାଇଛି, କାରଣ ଡିଜିଟାଲକୁ ପ୍ରାଥମିକତା ଦିଆଯାଇଛି। ଆର ଭିତରେ ଆମେ କହିପାରିବା, ଗଞ୍ଜାମ ପରେ ପରେ ଏବେ କୋରାପୁଟ, କୋରାପୁଟର ଜୟପୁର ସବ୍ ଡିଭିଜନ ଆଉ ଖାସ କରି ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପେପରଲେସ୍ ୱାର୍କ ପାଇଁ ବର୍ତ୍ତମାନ ପ୍ରଥମ ସ୍ଥାନରେ ରହିଛି। ଅର୍ଥାତ୍ ଆମେ କହିପାରିବା, ଓସ୍ୱାସ୍ ଯେଉଁଟା ସରକାରଙ୍କର ଗୋଟିଏ ଆଇଡି ରହୁଛି, ଯାହା ମାଧ୍ୟମରେ ଡିଜିଟାଲି ସବୁ କାମ କରାଯାଉଛି, Odisha State Work Flow Automation System। ସିଧାସଳଖ ଭାବରେ ଜୟପୁର ଉପଜିଲ୍ଲାପାଳ ଆମ ସାଙ୍ଗରେ ଅଛନ୍ତି, ଯାହାଙ୍କ କାର୍ଯ୍ୟାଳୟ ଏଥିପାଇଁ ପ୍ରଥମ ସ୍ଥାନରେ ରହିଛି। Madam, again congratulation and welcome to Kalinga TV। କ'ଣ କହିବେ ମ୍ୟାଡ଼ାମ୍, ଓସ୍ୱାସ୍ ମାଧ୍ୟମରେ ବର୍ତ୍ତମାନ ଜୟପୁରର ପ୍ରେଜେଣ୍ଟ ସିଚୁଏସନ୍ କ'ଣ ଆଉ କେତେ ଇମ୍ପାକ୍ଟ ପଡ଼ୁଛି ୟାର ଡିଜିଟାଲ ୱାର୍କର, ପେପରଲେସ୍?
ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶ ଅନୁସାରେ ଆମେ ଅଫିସରେ ଓସ୍ୱାସ୍ ୟୁଜ୍ କରୁଛୁ। ସବୁ ଫାଇଲ୍ और ଡାକ ଓସ୍ୱାସରେ ହିଁ ଆମେ ପ୍ରୋସେସ୍ କରୁଛୁ। ମୋର ଅଫିସରେ more than 800 files और 500 ଡାକ ଅଲରେଡ଼ି ପ୍ରୋସେସ୍ ହେଇଗଲାଣି ଓସ୍ୱାସରେ। କ୍ୱିକଲି ହେଉଛି ଆମର ଯେଉଁ ଫାଇଲ୍ ମୁଭମେଣ୍ଟ ହଉ within the sections, within the office, ବହୁତ ସ୍ପିଡ଼ିଲି ଆମର ଫାଇଲ୍ ମୁଭମେଣ୍ଟ ହେଉଛି ଆଣ୍ଡ ଡାକ ବି ଡେଲି ଓସ୍ୱାସରେ ହିଁ ଡିସ୍ପୋଜ୍ ହେଉଛି। ପେପର ୟୁସେଜ୍ ବି ଆମର ରିଡକ୍ସନ୍ ହେଇଗଲାଣି। ଏଇଟା ଏନଭାୟରମେଣ୍ଟ ପାଇଁ ବି ଭଲ ଜିନିଷ। ତ ଓସ୍ୱାସରେ ବହୁତ ବେନିଫିଟ୍ସ ଅଛି। ମୁଁ ସବୁ ମୋର ସବ୍ ଡିଭିଜନରେ ତହସିଲଦାରକୁ ବି ଓସ୍ୱାସ୍ ୟୁଜ୍ କରିବା ପାଇଁ ମୁଁ ପୁଶ୍ କରୁଛି। ସେମାନେ ବି ଧୀରେ ଧୀରେ ୟୁଜ୍ କରିବାଟା ଆରମ୍ଭ କରୁଛନ୍ତି। କିଛି କିଛି ଯେଉଁ କେସ୍ ରେକର୍ଡ଼ସ୍ କିଛି କିଛି ଏବେ ପର୍ଯ୍ୟନ୍ତ ହେଇନାହିଁ, ସେଇଟା ବି ଆମେ ଆଗାମୀ ଦିନରେ କେମିତି କରିବା, ସେଇଟା ଆମେ ପ୍ଲାନ୍ କରିବୁ।
ମ୍ୟାଡ଼ାମ୍, ଗୋଟେ ଜିନିଷ ଯଦି ଆମେ କହିବା, ଓସ୍ୱାସ୍ ଯେମିତି ଆମେ ଦେଖୁଛୁ ଜୟପୁର ମ୍ୟୁନିସିପାଲିଟିରେ ମଧ୍ୟ ଫାଇଲ୍ ୱାର୍କ ସବୁ କମିଯାଇଛି, କାହା ଟେବୁଲରେ ଆଉ ପେପର ନାହିଁ। ଦେନ୍ ଆପଣ କହିଲେ ବ୍ଲକ ଆଣ୍ଡ ତହସିଲ। ତ ପ୍ରକୃତରେ ଓସ୍ୱାସର ଇମ୍ପ୍ଲିମେଣ୍ଟେସନ ଆପଣ ଯେମିତି କହିଲେ ଆମର ପରିବେଶ ପାଇଁ ବହୁତ ଜରୁରୀ, ତ କାର୍ଯ୍ୟକାରୀ କରିବାରେ ସେମିତି ଚ୍ୟାଲେଞ୍ଜିଂ କିଛି ରହିବ କି ମ୍ୟାଡ଼ାମ୍?
ଇନିସିଆଲ ଚ୍ୟାଲେଞ୍ଜେସ୍ ତ ଅଛି। ଆଗରୁ କାହାର ପାଖରେ, ସମସ୍ତଙ୍କ ପାଖରେ ଓସ୍ୱାନ୍ ନେଟ୍ ନଥିଲା। ଏବେ ଧୀରେ ଧୀରେ ଏବେ ସବୁ ସେକ୍ସନ, ସବୁ ଡିଲିଂ ଆସିଷ୍ଟାଣ୍ଟ ପାଖରେ ଅଛି। ସେମାନଙ୍କର ଲ୍ୟାପଟପ୍ରେ ଓସ୍ୱାସ୍ କନେକ୍ସନ୍ ଆମେ ଦେଇଦେଲୁ ମୋର ଅଫିସରେ। ମ୍ୟୁନିସିପାଲିଟିରେ ବି ସମସ୍ତଙ୍କ ପାଖରେ ଅଛି। ଇନିସିଆଲ ଚ୍ୟାଲେଞ୍ଜେସ୍ ତ ଅଛି। ଷ୍ଟାଫ୍ ମାନେ, ପୁରାନା ଷ୍ଟାଫ୍ ମାନଙ୍କୁ ବି ଟିକେ ଟିକେ ସେମାନେ ଇନିସିଆଲି ହେସିଟେଣ୍ଟ ଅଛନ୍ତି। ସେମାନେ ପେପରରୁ ସବୁ ଶିଖିଲେ, ଏବେ ସଡନଲି ଅନଲାଇନ୍ ସିଫ୍ଟ କରିବାଟା ସେମାନଙ୍କ ପାଇଁ ବି କଷ୍ଟ। ବଟ୍ ଆମର ଡିଷ୍ଟ୍ରିକ୍ଟ ତରଫରୁ ଟ୍ରେନିଂ ହେଇଯାଇଛି। ଆମର DEGM ଅଫିସରୁ ଓସ୍ୱାସ୍ ପାଇଁ ବି ଆମର କୋଅର୍ଡିନେଟର ଅଛନ୍ତି ଡିଷ୍ଟ୍ରିକ୍ଟରେ। ସେମାନେ ଆସିକି ସମସ୍ତଙ୍କୁ ଟ୍ରେନିଂ ଦେଲେ और ହ୍ୟାଣ୍ଡ ହୋଲ୍ଡିଂ କରୁଛୁ ଆମେ। ଯେଉଁ ପୁରାନା ଷ୍ଟାଫ୍ ଅଛନ୍ତି, ତାଙ୍କୁ ଟିକେ ହ୍ୟାଣ୍ଡ ହୋଲ୍ଡିଂ କରିକି ସେମାନେ ବି ଟିକେ ଟିକେ ଶିଖିକି ଆରମ୍ଭ କରୁଛନ୍ତି। ଇନିସିଆଲ ଚ୍ୟାଲେଞ୍ଜେସ୍ ଆମେ ଓଭରକମ୍ ହେଲେ ତ ତାପରେ ଆମେ ଇଜିଲି ଏଇଟା ଇମ୍ପ୍ଲିମେଣ୍ଟ କରିପାରିବୁ।
ମ୍ୟାଡ଼ାମ୍, ପେପର ୱାର୍କରୁ ଯେତେବେଳେ ଆମେ ବେନିଫିସିଆରୀ ପାଖକୁ ଏଇଟା ଯିବାରେ ଆମକୁ କେତେ ଇଜି ହେଉଛି? ଯୋଉଟା ଆପଣଙ୍କର ଟାର୍ଗେଟ ରହୁଛି, ଗଭର୍ଣ୍ଣମେଣ୍ଟର ଟାର୍ଗେଟ ରହୁଛି ବେନିଫିସିଆରୀ ପାଖରେ ଇଜିଲି, କ୍ୱିକଲି ଆମେ ପହଞ୍ଚି ପାରିବା, ସେଇଥିରେ ଆମେ କେତେ ତାଙ୍କୁ ସର୍ଭିସ ଦେଇପାରୁଛୁ?
ବେସିକାଲି ମେନଲି ଏଇଟା ଇଣ୍ଟରନାଲ ମୁଭମେଣ୍ଟ ପାଇଁ ହିଁ ଆମର ଇଏ ଓସ୍ୱାସ୍ ୟୁଜ୍ ହେଉଛି। ଯେତେବେଳେ ମାନେ ବାହାରେ ପିଟିସନର୍ସକୁ କିଛି ଦରକାର ଅଛି, ତ ତାଙ୍କୁ ଆମେ ପ୍ରିଣ୍ଟ କପି ହିଁ ଦେଇଦେବୁ ଫାଇନାଲି, because ଏଇଟା ଓପେନ୍ ସିଷ୍ଟମ୍ ନାହିଁ। ଏଇଟା internal file movement within office and between offices movement ପାଇଁ ଅଛି। ବଟ୍ ଆମର ପ୍ରୋସେସ୍ ସ୍ପିଡ଼ିଲି ହେଇଗଲା ତ ସେମାନଙ୍କୁ ବି ତାଙ୍କର ଯେଉଁ ଗ୍ରିଭାନ୍ସ, ତାଙ୍କୁ ଫାଇନାଲି ଯେଉଁ ଆଉଟପୁଟ୍ ଦରକାର, ସେମାନଙ୍କୁ ବି ଜଲ୍ଦି ମିଳିବ।
ମ୍ୟୁନିସିପାଲିଟିଠୁ ଆରମ୍ଭ କରି ବ୍ଲକ, ତହସିଲ, ପ୍ରତି କ୍ଷେତ୍ରରେ ଓସ୍ୱାସ ଉପରେ ପ୍ରାଥମିକତା ଦେଇ ପେପରଲେସ୍ ୱାର୍କ ଆଉ ସରକାରଙ୍କର ଡିଜିଟାଲ ସର୍ଭିସକୁ ଗୁରୁତ୍ୱ ଦିଆଯାଉଛି। ଆମେ ଆଶା ରଖିବା, ଖୁବ୍ ଶୀଘ୍ର କୋରାପୁଟ ଜିଲ୍ଲା ମଧ୍ୟ ଏ ସମ୍ପୂର୍ଣ୍ଣ କ୍ଷେତ୍ରରେ ଆଉ ଗୋଟିଏ ସ୍ଥାନ ଅଳଙ୍କୃତ କରିବ। କୋରାପୁଟ ଜୟପୁର, ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।